ନିଶ୍ଚିତ ରୂପରେ ସମୟ ବଦଳୁଛି, ସମୟ ସହିତ ଲୋକମାନଙ୍କର ଭଲ ପାଇବା ବଦଳିଛି, ତାଙ୍କ ମାନସିକତାରେ ମଧ୍ୟ ପରିବର୍ତ୍ତନ ହେଇଛି। ଆପଣମାନେ ଯଦି ଦେଖିବେ, 2000 ମସିହାର ଓଡ଼ିଶା ଓ ଆଜିର ଓଡ଼ିଶା ଆକାଶ ପାତାଳ ତଫାତ। ଯେଉଁଠି ବସିଲେ ଉଠିଲା ବେଳକୁ ଲୋକମାନେ ପାଣି ଢାଳୁଥିଲେ, ଆଜି ଆପଣ ଦେଖୁଥିଲେ ଟ୍ରେଲର ରିଲିଜ୍ ପାଇଁ ସମାଜରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ତିଆରି କରିଥିବା ଲୋକମାନେ ଆସିଛନ୍ତି। ଆଜି ଟ୍ରାନ୍ସଜେଣ୍ଡର ଇସ୍ୟୁ ଚାୟ ପେ ଚର୍ଚ୍ଚା ପ୍ରତ୍ୟେକଟି ଜାଗାରେ ଲୋକମାନେ ବୁଝିଛନ୍ତି, ଲୋକମାନେ ବୁଝୁଛନ୍ତି ଆଉ ନିଶ୍ଚିତ ରୂପରେ ଲୋକମାନେ ବୁଝିବେ। ଆପଣମାନଙ୍କର ବହୁତ ବଡ଼ ଦାୟିତ୍ୱ ଅଛି ସମାଜରେ ଏଇ ଯେଉଁ ଭେଦଭାବ ଯୁକ୍ତ କାନ୍ଥ ଅଛି ସ୍ପେସିଫିକ୍ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ, ଏଇଟା ହିଁ ଭାଙ୍ଗିବ ନିଶ୍ଚିତ ରୂପରେ। ଟି ଗୋଟେ ଏମିତି ପିକ୍ଚର ଯେଉଁଥିରେ କେବଳ ମେଘନାର ଷ୍ଟୋରି ନୁହଁ କି ମୋର ଷ୍ଟୋରି ନୁହଁ, ପ୍ରତ୍ୟେକଟି ଇଣ୍ଡିଭିଜୁଆଲ ପର୍ସନ, ଟ୍ରାନ୍ସଜେଣ୍ଡର ପର୍ସନଙ୍କର ଷ୍ଟୋରି, ଯେଉଁଥିରେ ସେ କେମିତି ଲଢ଼ନ୍ତି ପରିବାରର ରହିବା ପାଇଁ, ମୁଠେ ଖାଇବା ପାଇଁ, ସମାଜରେ ପାଦେ ଚାଲିବା ପାଇଁ କୋଉଭଳି ଭାବରେ ଲଢ଼େଇ କରିବାକୁ ପଡ଼େ। ଆପଣମାନେ ଦେଖିବେ, ଲୋକମାନେ ବହୁତ ସମୟରେ କଥା ହୁଅନ୍ତି, ଟ୍ରାନ୍ସଜେଣ୍ଡର ମାନଙ୍କୁ ବିଦ୍ରୁପ କରନ୍ତି, ଥଟ୍ଟା ପରିହାସ କରନ୍ତି, କିନ୍ତୁ ସାମ୍ପ୍ରତିକ ଏ ସମାଜରେ ଏକ ଜଣେ ମଣିଷ ହିସାବରେ ବଞ୍ଚିବା ପାଇଁ କ'ଣ ଦରକାର, ଏ ଟିରେ ଭରପୁର ଅଛି। ଏକ ନିଆରା ଚଳଚ୍ଚିତ୍ର ଇଏ। ଓଡ଼ିଆର ଯେଉଁ ଟ୍ରେଣ୍ଡ ଚାଲିଛି, ସମ୍ପୂର୍ଣ୍ଣ ଭାବରେ ଏକ ସତ୍ୟ ଘଟଣା ଉପରେ ଆଧାରିତ, ଆମମାନଙ୍କର ଜୀବନକୁ ନେଇକି। ଆପଣମାନେ ଦେଖିଲେ ନିଶ୍ଚିତ ରୂପରେ ଭଲ ଲାଗିବ।